Hi friends, welcome back to Ajit Sonu Education State Scholarship Portal. ତ ଆପଣମାନେ ଜାଣିଛନ୍ତି କି ଆମ ଓଡ଼ିଶାର ଯାହା ବି ସ୍କଲାରସିପ୍ ଅପଡ଼େଟ୍ ଆସୁଛି, ଯାହା ବି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହିଁ ଆମେ ଆପ୍ଲାଏ କରିବା ପାଇଁ ପଡ଼ୁଛି। ତ ଯେ କୌଣସି ବି ସ୍କଲାରସିପ୍ ହେଉନା କାହିଁକି, ଯେକୌଣସି ହେଉ, ଯେକୌଣସି କ୍ଲାସ୍ ବା ଯେକୌଣସି କୋର୍ସେସ୍ର ହେଉ, ଆପଣ ଯଦି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ପଡ଼ୁଛି, ଅନଲାଇନ୍ ଆପ୍ଲାଏ ଯଦି ଅପସନ୍ ଅଛି, ତାହେଲେ ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହିଁ ଅଛି। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବହୁତ ଗୁଡ଼ିଏ ସ୍କଲାରସିପ୍ ଅପଡ଼େଟ୍ ଆସୁଛି। ସେଇ ସବୁ ସ୍କଲାରସିପ୍ ଅପଡ଼େଟ୍ ମଧ୍ୟ ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବି। ସୋ ଚ୍ୟାନେଲରେ ଅପଡ଼େଟ୍ ରହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ନାହିଁ, ଗୋଟିଏ କାମ କରିବାର ଅଛି। କ'ଣ ସେଇଟା ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିବେ। ଏହା କରିବା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଅପଡ଼େଟ୍ ଆଣିବି, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ସର୍ବପ୍ରଥମେ। ତାପରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆଜିର ଅପଡ଼େଟ୍ କ'ଣ, ଆଜିର ଟପିକ୍ କ'ଣ, ଆମେ ଆଜିର ଏଇ ବିଷୟରେ ପୁରା ଡିଟେଲ୍ସ ଜାଣିବା। ତ ଆମର ନୂଆ ସ୍କଲାରସିପ୍ ଯଦି ଆମେ ଆପ୍ଲାଏ କରୁଛେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଆମକୁ କ'ଣ ସବୁ ଡକୁମେଣ୍ଟ ଦରକାର, ତା'ର ସବୁ ଡକୁମେଣ୍ଟସ୍ ଲିଷ୍ଟଟା କ'ଣ, କେଉଁ ସବୁ ମାନେ କେଉଁ କେଉଁ ଡକୁମେଣ୍ଟ ଆମକୁ ଇମ୍ପୋର୍ଟାଣ୍ଟ ରହିଛି, କ'ଣ କ'ଣ ଆପ୍ଲାଏ କଲାବେଳେ ଡକୁମେଣ୍ଟ ଗୁଡ଼ିକ ଦରକାର ହେଉଛି। ଯେମିତିକି ଆମର ତ ଜାଣିଛନ୍ତି ଆପଣମାନେ, ସ୍କଲାରସିପ୍ ପୋର୍ଟାଲ କ'ଣ ନା scholarshipodisha.gov.in। କ'ଣ ସେ ୱେବସାଇଟ୍? scholarshipodisha.gov.in। ଆମେ ୱେବସାଇଟ୍ରେ ଆପ୍ଲାଏ କରୁଛନ୍ତି। ତ ଆପଣମାନେ ଚାହିଁଲେ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ପ୍ରାୟତଃ ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଏ ଚ୍ୟାନେଲରେ ଜଣାଇ ଦେଉଛି। ତ ବର୍ତ୍ତମାନ ଦେଖିବା କେବଳ ଡକୁମେଣ୍ଟ ଲିଷ୍ଟ। ତ ଆପଣ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରନ୍ତୁ ନା କାହିଁକି, ଏଇ 10ଟି ଡକୁମେଣ୍ଟ ତ ନିହାତି ଭାବରେ ଦରକାର ହେବ। ତ କ'ଣ ସେଇ ଡକୁମେଣ୍ଟ ଗୁଡ଼ିକ ଜାଣିନେବା ଉଚିତ, କାହିଁକି ନା ଆଗକୁ ନୂଆ ନୂଆ ସ୍କଲାରସିପ୍ ଆସିବ। ସେଇ ସମୟରେ ଆପଣମାନଙ୍କର କିଛି ମୁଣ୍ଡ କାମ କରିବନି। ଆପଣମାନେ ଭାବିବେ କ'ଣ ଡକୁମେଣ୍ଟ, କ'ଣ ଡକୁମେଣ୍ଟ। ତ ସେଇ ସମୟରେ ନାହିଁ, ଆମେ ଆଡ଼ଭାନ୍ସ ଜାଣିବା। ଆମ ଚ୍ୟାନେଲ୍ ଅଛି, ଆପଣମାନଙ୍କୁ କିଛି ବି ଟେନସନ୍ କରିବା ଦରକାର ନାହିଁ, କିଛି ବି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଆଡ଼ଭାନ୍ସ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇଯିବେ। ଯେମିତିକି ପ୍ରଥମେ ଦେଖିବା ଆଧାର ନମ୍ବର। ଆଧାର ନମ୍ବର ତ ପୁରା କମନ୍ ଜିନିଷ, ଆପଣମାନେ ଜାଣିଛନ୍ତି, ଯେକୌଣସି କ୍ଷେତ୍ରରେ ତ ଆଧାର ନମ୍ବର ନିହାତି ଭାବରେ ମାଗୁଛି। ତ ଏଇଟା କ'ଣ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆଧାର ନମ୍ବର ଦରକାର ହେଉଛି। ତେଣୁକରି ଆଧାର ନମ୍ବର ତ ଦରକାର। ଆପଣମାନଙ୍କ ପାଖରେ ତ ଆଧାର କାର୍ଡ଼ ଅଛି, ଆଧାର ନମ୍ବର ଅଛି। ହେଲେ ଆଉ ଗୋଟେ କଥା ଏଠାରେ ଇମ୍ପୋର୍ଟାଣ୍ଟ ରହିଯାଉଛି। କ'ଣ ସେ ଇମ୍ପୋର୍ଟାଣ୍ଟଟା? ଯଦି ନ ଜାଣିବା, ବହୁତ ବଡ଼ ହଇରାଣ ହେଇଯିବା। କ'ଣ ସେଇଟା କୁହନ୍ତୁ ନା ଜଲ୍ଦି। ନା ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରକୁ ମୋବାଇଲ ନମ୍ବର ଏଡ଼୍ ହେଇଥିବା ଦରକାର, ମାନେ ଲିଙ୍କ ଥିବା ଦରକାର। ଆପଣମାନେ ଜାଣିବେ କେମିତି? ଯେମିତିକି ଆମର ଆଧାର ମାନେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ ଆମର ମାଇ ଆଧାର ଆପ୍ଲିକେସନ୍ ମଧ୍ୟ ଅଛି ଆମ ପ୍ଲେ ଷ୍ଟୋରରେ। ଆପଣମାନେ ଚାହିଁଲେ ସେଟା ଡାଉନଲୋଡ଼ କରି ଚେକ୍ କରିପାରିବେ। ୟୁଟ୍ୟୁବରେ ମଧ୍ୟ ଅଛି। ଆପଣଙ୍କୁ କିଛି ଟେନସନ୍ କରିବାର ନାହିଁ। ୟୁଟ୍ୟୁବ୍ ଅଛି ମାନେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆପଣଙ୍କ ଯାହା ଡାଉଟ୍ ରହୁଛି, ୟୁଟ୍ୟୁବରେ ସର୍ଚ୍ଚ କରିବେ, ସବୁକିଛି ଡିଟେଲ୍ ଦେଖିବେ। ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଦେଖିବେ, ସବୁକିଛି ଡିଟେଲ୍ ଜାଣିପାରିବେ। ଯଦି ଆଧାର ନମ୍ବର ଲିଙ୍କ ନାହିଁ ଆଧାର ନମ୍ବର ସହିତ ମୋବାଇଲ ନମ୍ବର, ତାହେଲେ ଆପଣମାନେ ଆଧାର ସେଣ୍ଟରକୁ ଯାଇ ଲିଙ୍କ କରିନେବେ। ଦେଖନ୍ତୁ, ଆପ୍ଲିକାଣ୍ଟଙ୍କ ଫଟୋଗ୍ରାଫ ଦରକାର, ତାପରେ ଇନକମ୍ ସାର୍ଟିଫିକେଟ୍ ଦରକାର। ଇନକମ୍ ସାର୍ଟିଫିକେଟ୍ କାହାର? ଆପଣଙ୍କ ଫ୍ୟାମିଲିର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ବୁଝିପାରୁଛନ୍ତି? ତ ଇଲିଜିବିଲିଟି କ୍ରାଇଟେରିଆ ଆପଣ ସ୍କଲାରସିପ୍ ଆପ୍ଲାଏ କଲାବେଳେ ଜାଣିବେ, କେଉଁ ସ୍କଲାରସିପ୍ ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଆପଣମାନେ ଆପ୍ଲାଏ କରିବା ବେଳେ ଚେକ୍ କରିପାରିବେ କ୍ୟାଟେଗୋରୀ ୱାଇଜ୍। ତାପରେ ଆମକୁ କୁହାଯାଉଛି କାଷ୍ଟ ସାର୍ଟିଫିକେଟ୍। ଆପଣମାନେ ଜାଣିଛନ୍ତି, ଜାତି ପ୍ରମାଣପତ୍ର ଆମକୁ ଦରକାର। କାଷ୍ଟ ସାର୍ଟିଫିକେଟ୍, SC କିମ୍ବା ST ବା OBC ବା SEBC ବା EBC, ଯାହା ବି ଆପଣଙ୍କର ହେଇଥିବ, ସାର୍ଟିଫିକେଟ୍ ଆପଣଙ୍କ ଦରକାର। ତାପରେ ଆଉ ଗୋଟେ ଦିବ୍ୟାଙ୍ଗ ସାର୍ଟିଫିକେଟ୍। ଦିବ୍ୟାଙ୍ଗ ସାର୍ଟିଫିକେଟ୍ କ'ଣ ସମସ୍ତଙ୍କର ଅଛି କି ନା? ଯେଉଁମାନଙ୍କର ଦିବ୍ୟାଙ୍ଗ, ସେମାନେ ହିଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ନହେଲେ ଅଦରୱାଇଜ୍ ଅଲଗା ଲୋକଙ୍କୁ, ଅଲଗା ଷ୍ଟୁଡେଣ୍ଟମାନଙ୍କୁ ଦେବା ଦରକାର ନାହିଁ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର, ବୁଝିପାରୁଛନ୍ତି? ଆଉ ଦେଖନ୍ତୁ, ପ୍ରାୟତଃ ମାନେ ଯେଉଁ ଯେଉଁ ସ୍କଲାରସିପ୍ ଆପ୍ଲାଏ କଲାବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିବ, ସେଠାରେ ଦେବେ। ଆଉ ଯେଉଁଠାରେ ମାଗୁନି, ସେଠାରେ ଦେବା ଦରକାର ନାହିଁ। ତାପରେ front page of passbook for bank account details of the student. ତ ଷ୍ଟୁଡେଣ୍ଟଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ବ୍ୟାଙ୍କ ଆକାଉଣ୍ଟ ତ ନିହାତି ଭାବରେ ଦେବାକୁ ପଡ଼ିବ। କାହିଁକି ନା ଆମର ପେମେଣ୍ଟ କେମିତି ଆସିବ? ଅନଲାଇନ୍ ପେମେଣ୍ଟ ଆସିବ ନା ନାହିଁ? ଆମର ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବ, ଯେଉଁଟାକି ପେମେଣ୍ଟ ଟ୍ରାନ୍ସଫର୍ ହେଇ ଆସିବ। ତ ବର୍ତ୍ତମାନ ଦେଖିବା, ଆମର ମାନେ ବ୍ୟାଙ୍କ ଖାତା ଥିବ, ତାର ଫ୍ରଣ୍ଟ ପେଜ୍ରେ ସବୁକିଛି ଡିଟେଲ୍ ଥିବ ନା, ତାର ଫ୍ରଣ୍ଟ ପେଜ୍ଟା ଆମକୁ ଦରକାର, ମାନେ ଫ୍ରଣ୍ଟ ପେଜ୍ର ଫଟୋ ଦରକାର। ତାପରେ ବ୍ୟାଙ୍କ ଆକାଉଣ୍ଟର ସବୁକିଛି ଡିଟେଲ୍ସ ଆମେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ। ଯେମିତିକି ଦେଖିବା, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର ବୋଲି ଏଠାରେ କୁହାଯାଉଛି, ମାନେ ଆମେ 10thର ଯେଉଁ ଏକ୍ଜାମ୍ ଦେଇଥିବା, ବୋର୍ଡ଼ ଏକ୍ଜାମ୍, ସେଇ ବୋର୍ଡ଼ ଏକ୍ଜାମ୍ର ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର ବୋଲି କୁହାଯାଉଛି। କାହିଁକି ନା ତାର ଫଟୋ ମଧ୍ୟ ସେଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆମକୁ କୁହାଯାଉଛି ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍। ଆପଣଙ୍କ ପୂର୍ବ ମାନେ ପୂର୍ବରୁ କ'ଣ ଏକ୍ଜାମ୍ ଦେଇଥିଲେ, ତ ସେଇ ଏକ୍ଜାମ୍ର ସାର୍ଟିଫିକେଟ୍ଟା ଦରକାର। ଯେମିତିକି ବର୍ତ୍ତମାନ ଧରି ନିଆଯାଉ, ଫର୍ ଏକ୍ଜାମ୍ପଲ୍, ସପୋଜ୍ ଆପଣ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି। ତ ଆମେ ପ୍ରିଭିୟସ୍ ଇୟର୍ କ'ଣ ପଢ଼ିଥିଲେ? 10th ପଢ଼ିଥିଲେ, ଲାଷ୍ଟ ଏକ୍ଜାମ୍ ଦେଇଥିଲେ ନା ଏଇଟା। ସପୋଜ୍ ମୁଁ ଫର୍ ଏକ୍ଜାମ୍ପଲ୍ ଦେଇ ଆପଣମାନଙ୍କୁ ଜଣାଇ ଦେଉଛି, ଯେମିତିକି +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, ପୂର୍ବରୁ ଆପଣମାନେ 10th examination ଦେଇଥିଲେ, ତାହେଲେ 10thର ଆପଣଙ୍କର ଅରିଜିନାଲ୍ ବର୍ଥ ସାର୍ଟିଫିକେଟ୍ଟା ଦେଇପାରିବେ, ଆପଣଙ୍କ ଏକ୍ଜାମ୍ର ସାର୍ଟିଫିକେଟ୍ ଦେଇପାରିବେ। ବୁଝିପାରୁଛନ୍ତି? ଠିକ୍ ସେଇଭଳି ଆପଣମାନଙ୍କର ଯାହା ବି କ୍ଲାସ୍ ଥିବ, ତାର ପୂର୍ବ କ୍ଲାସ୍ର ଏକ୍ଜାମ୍ ଯାହା ବି ଦେଇଥିବେ, ତାର ସାର୍ଟିଫିକେଟ୍ଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏବେ ଜାଣିପାରିଲେ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର। ସୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। କିନ୍ତୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you so much, student. Thank you for watching.